ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଓଡ଼ିଆ ରାଶିଫଳ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ପ୍ରତିଦିନ ଏହିଭଳି ଜ୍ଞାନପୂର୍ଣ୍ଣ କଥା ସବୁ ଜାଣିବା ପାଇଁ ଆପଣ ଆମର ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟିକୁ ନିଶ୍ଚୟ ଦବେଇ ଦିଅନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଏମିତିରେ ପ୍ରଭୁ ଭୋଳାନାଥଙ୍କର କୃପା ପ୍ରତ୍ୟେକ ବ୍ୟକ୍ତିଙ୍କର ଉପରେ ନିଶ୍ଚିତ ଭାବରେ ରହିଥାଏ, କିନ୍ତୁ କିଛି ଏମିତି ଲୋକ ରହିଥାନ୍ତି ଯାହା ଉପରେ ପ୍ରଭୁ ଭୋଳାନାଥ ଅତ୍ୟନ୍ତ ପ୍ରସନ୍ନ ରହିଥାନ୍ତି। ହଁ ଦର୍ଶକ ବନ୍ଧୁ, ଏଭଳି ଲୋକମାନେ ଭୋଳାନାଥଙ୍କର ସଚ୍ଚା ଭକ୍ତ ହୋଇଥାନ୍ତି ଏବଂ ଭୋଳାନାଥଙ୍କୁ ସଚ୍ଚା ମନରେ ପ୍ରସନ୍ନ କରିବାରେ ଚେଷ୍ଟା କରିଥାନ୍ତି। ଏମିତିରେ ପ୍ରଭୁ ଭୋଳାନାଥ ବି ନିଜର ଏହି ସଚ୍ଚା ଭକ୍ତମାନଙ୍କର ଉପରେ କୃପା କରିବାରୁ କେବେ ବି ପଛଘୁଞ୍ଚା ଦିଅନ୍ତି ନାହିଁ। ତେଣୁ ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କୁ ଏମିତି କିଛି ରାଶି ଗୁଡ଼ିକ ବିଷୟରେ କହିବାକୁ ଯାଉଛୁ ଯାହା ଉପରେ ପ୍ରଭୁ ଭୋଳାନାଥଙ୍କର କୃପା ଆଗାମୀ କିଛି ବର୍ଷ ପର୍ଯ୍ୟନ୍ତ ଲାଗି ରହିବ। ତେଣୁ ଆପଣ ବି ମଧ୍ୟ ଏହି ଭିଡ଼ିଓକୁ ମନ ଲଗେଇ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଏମିତି ବି ହୋଇପାରେ ଯେ ଆପଣଙ୍କର ମଧ୍ୟରୁ ଗୋଟିଏ ରାଶି ଆପଣଙ୍କର ବି ମଧ୍ୟ ଥାଇପାରେ। ତେବେ ଜାଣନ୍ତୁ, ଆପଣଙ୍କୁ ବିସ୍ତାରରେ କହିବୁ ଯେ କ'ଣ ସେହି ଭାଗ୍ୟଶାଳୀ ରାଶି ଗୁଡ଼ିକ। ତେବେ ଦର୍ଶକ ବନ୍ଧୁ, ଯେଉଁ ରାଶି ଗୁଡ଼ିକ ବିଷୟରେ ଆମେ କଥା ହେଉଛେ, ସେମାନଙ୍କର ପାରିବାରିକ ମହଲ ସୁଖମୟ ରହିବ, ସମାଜରେ ଏମାନଙ୍କୁ ମାନ ପ୍ରତିଷ୍ଠାରେ ବୃଦ୍ଧି ମିଳିବ, ଏମାନଙ୍କର ମନ ପ୍ରସନ୍ନ ରହିବ, ଯାତ୍ରା କରିବାର ଆଗକୁ ବହୁତ ଅବସର ମିଳିବାକୁ ଯାଉଛି, ଯାହାଫଳରେ ଏମାନଙ୍କୁ ଅନେକ ଲାଭ ମଧ୍ୟ ହେବ। ଯଦି କିଛି ନୂଆ କରିବା ପାଇଁ ଭାବୁଛନ୍ତି, ତେବେ ଆପଣ ଆଗକୁ ବଢ଼ନ୍ତୁ, ସେଥିରେ ଆପଣଙ୍କୁ ସଫଳତା ନିଶ୍ଚୟ ମିଳିବ। ଆପଣଙ୍କର ପ୍ରେମ ସମ୍ବନ୍ଧ ସମସ୍ୟା ଗୁଡ଼ିକ ସମାଧାନ ବି ହୋଇଯିବ। ଯେଉଁ ଲୋକମାନେ ଅବିବାହିତ ହୋଇଛନ୍ତି, ସେମାନଙ୍କର ବିବାହ ଖୁବ୍ ଶୀଘ୍ର ସୁନିଶ୍ଚିତ ହେବ। ସିଙ୍ଗଲ ଥିବା ବ୍ୟକ୍ତିବିଶେଷମାନଙ୍କୁ ସେମାନଙ୍କର ମନ ଚାହୁଁଥିବା ପ୍ରେମରେ ଖୁବ୍ ଶୀଘ୍ର ସଫଳତା ବି ମିଳିବ। ଆପଣଙ୍କୁ ସଫଳତା ପ୍ରଭୁ ଭୋଳାନାଥଙ୍କ କୃପାରୁ ନିଶ୍ଚିତ ରୂପରେ ମିଳିବାକୁ ଯାଉଛି। କଷ୍ଟକାରୀ ପରିସ୍ଥିତି ଗୁଡ଼ିକ ବହୁତ ଶୀଘ୍ର ଦୂର ହେବ। ଆପଣଙ୍କୁ ଜୀବନ ସାଥୀର ସମ୍ପୂର୍ଣ୍ଣ ସହଯୋଗ ଆପଣଙ୍କୁ ମିଳିବ, ଯାହାଫଳରେ ଆପଣ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ବହୁତ ଶୀଘ୍ର ସଫଳତା ହାସଲ କରିବେ। ଆଜିଠାରୁ ଆପଣଙ୍କର ଭଲ ଦିନ ଆରମ୍ଭ ହେଉଛି। ଏବେ ଆପଣଙ୍କୁ ସେହି ସବୁ ଖୁସି ମିଳିବ ଯାହାର ଆପଣ ହକଦାର ଅଟନ୍ତି। ଆପଣଙ୍କୁ ଧନ ଦୌଲତ ଏବଂ ସବୁ ପ୍ରକାରର ଭୌତିକ ସୁବିଧା ଗୁଡ଼ିକର ପ୍ରାପ୍ତି ହେବ। ବେପାରୀ ବାଣିଜ୍ୟ କରୁଥିବା ବ୍ୟକ୍ତିବିଶେଷମାନଙ୍କର କୌଣସି ପୁରୁଣା ମିତ୍ରଙ୍କର ସହିତ ଭେଟ ହୋଇପାରେ ଏବଂ ତାଙ୍କର ସାହାଯ୍ୟରେ ଆପଣଙ୍କୁ ଅନେକ ଲାଭ ହେବାର ସମ୍ପୂର୍ଣ୍ଣ ସମ୍ଭାବନା ରହିଛି। ଆପଣଙ୍କର କ୍ୟାରିୟର ଶିକ୍ଷା କ୍ଷେତ୍ରରେ ଏବେ ଚରମ ସୀମାରେ ପହଞ୍ଚିବାକୁ ଯାଉଛି। ଆପଣ ଆପଣଙ୍କର ପାଠ ପଢ଼ାରେ ଗୋଟିଏ ଅଲଗା ସଫଳତା ଖୁବ୍ ଶୀଘ୍ର ହାସଲ କରିବେ। ଏହା ସହିତ ଆମେ କହିଦେଉଛୁ ଯେ କୌଣସି ନୂଆ କାମ ଆପଣ ଆରମ୍ଭ କରିବାର ଏହା ସବୁଠାରୁ ଶୁଭ ସମୟ ଅଟେ। ଯେଉଁ ବ୍ୟକ୍ତି ବିଶେଷମାନେ ଚାକିରି କରୁଛନ୍ତି, ସେମାନଙ୍କୁ ପ୍ରମୋସନ ମିଳିପାରେ। ପୁରୁଣା କରଜରୁ ମଧ୍ୟ ଆପଣଙ୍କୁ ମୁକ୍ତି ମିଳିବାର ଯୋଗ ବନୁଅଛି। ଆପଣଙ୍କର ଧନ ସମ୍ବନ୍ଧିତ ସବୁ ସମସ୍ୟା ଗୁଡ଼ିକ ଦୂର ହେବ। ଯଦି ଆପଣ ମନ ଲଗେଇ ପରିଶ୍ରମ କରିବେ, ତାହେଲେ ଆପଣଙ୍କୁ ନିଶ୍ଚୟ ସଫଳତା ମିଳିବ। କିନ୍ତୁ ଆପଣଙ୍କୁ ଏହି ସମୟରେ ନିଜର କ୍ରୋଧକୁ ନିୟନ୍ତ୍ରଣ ରଖିବାକୁ ପଡ଼ିବ। ଆପଣଙ୍କ ସଫଳତା ଦେଖି ଆପଣଙ୍କ ଶତ୍ରୁମାନେ ଚିନ୍ତାରେ ପଡ଼ିଯିବେ ଏବଂ ଆପଣଙ୍କର କ୍ଷତି କରିବା ପାଇଁ ଚେଷ୍ଟା କରିବେ, କିନ୍ତୁ ଆପଣଙ୍କ ଶତ୍ରୁମାନେ କେବେ ମଧ୍ୟ ସଫଳ ହୋଇପାରିବେ ନାହିଁ। ସୁଖ ଦୁଃଖରେ ଆପଣଙ୍କର ସ୍ତ୍ରୀ ଭରପୁର ସାଥ ଦେବ, ଯାହାଦ୍ୱାରା ଆପଣଙ୍କର ସନ୍ତାନମାନେ ସମାଜରେ ନିଜ ନାମ ଉଚ୍ଚ ସ୍ଥାନକୁ ନେଇଯିବେ। ଆପଣଙ୍କର ଘର ପରିବାରରେ ଖର୍ଚ୍ଚ କମ୍ ହେବ ଏବଂ ଦିନକୁ ଦିନ ରୋଜଗାର ମଧ୍ୟ ବଢ଼ି ଚାଲିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କହି ରଖୁଛୁ ଯେ ଯେଉଁ ରାଶି ଗୁଡ଼ିକ ବିଷୟରେ ଆମେ କଥା ହେଉଛେ, ସେହି ରାଶି ଗୁଡ଼ିକ ହେଉଛନ୍ତି ମେଷ ରାଶି, ବୃଷ ରାଶି, ସିଂହ ରାଶି, ତୁଳା ରାଶି ଏବଂ କୁମ୍ଭ ରାଶି।
ଏବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଅନୁରୋଧ ଯେ ଆପଣ କମେଣ୍ଟରେ ସଚ୍ଚା ହୃଦୟରୁ ଓଁ ନମ ଶିବାୟ ଅବଶ୍ୟ ଲେଖିଦିଅନ୍ତୁ, ଯାହାଫଳରେ ଆମେ ଜାଣିପାରିବୁ ଯେ ଆପଣ ଆମର ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି ବୋଲି। ଏହା ସହିତ ଭିଡ଼ିଓକୁ ଲାଇକ୍ଟେ କରନ୍ତୁ। ରହୁଛି, ଧନ୍ୟବାଦ। ଜୟ ଜଗନ୍ନାଥ। ଓଁ ନମ ଶିବାୟ।